ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦୀର୍ଘ 4-5 ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଭିଡ଼ିଓ ନ କଲେ ବି ଭଲ ଲାଗୁନି, ଏମିତି ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଗଲାଣି। ପୁଣି ମଣିଷ ଜୀବନରେ ତ ଦୁଃଖ ସୁଖ ମାନେ କେତେ କଥା ଅଛି, ଆଉ ଭିଡ଼ିଓ ବି ବନେଇବାକୁ ବେଳେବେଳେ ବି ଇଚ୍ଛା ବି ହେଉନି। ତ ଆପଣମାନେ ତ ମୋ ସହିତ ଅଛନ୍ତି ସବୁବେଳେ, ଜାଣୁଥିବେ କେତେ କେତେ ସମସ୍ୟା ଦେଇ ମୁଁ ଗତି କରୁଛି। ତ ସାଙ୍ଗମାନେ, ସମୟ ଆସିକି 11ଟା ହେଲାଣି, ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଭାତ ରାନ୍ଧିକି ଥୋଇ ଦେଇଛି। ତ ସାଙ୍ଗମାନେ, ମୁଁ ଏବେ ନୂଆ ଘରକୁ ପଳେଇ ଆସିଲିଣି ରୋଷେଇ କରିବା ପାଇଁକା। ଏଇଟା ତ ରୋଷେଇ କରିବା ପାଇଁକା ଘରଟା ହେଇଥିଲା। ଟିକେ ଅସୁବିଧା ହେଉଥିଲା ମୋତେ ରୋଷେଇ କରିବା ପାଇଁ, ସେଥିପାଇଁ ରୋଷେଇ ଘର ସବୁ ସରିଯାଇଛି। ଅଳ୍ପ ବହୁତ ଯାହା ଯେତିକି ହେଇକି ସରିଯାଇଛି। ଭାତ ରାନ୍ଧିକି ମୁଁ ଏଠି ଡାଲି ବସେଇଛି। ରୋଷେଇ ଘରଟା ଏମିତି ହେଇଛି। ବେଶୀ କିଛି ମନରେ ଥିଲା ବହୁତ କିଛି କରିବା ପାଇଁକା, କିନ୍ତୁ କିଛି ହେଇପାରିଲାନି। ପଇସା ଇଆଡ଼େ ସିଆଡ଼େ ସବୁ ଖର୍ଚ୍ଚ ହେଇଗଲା। ଏମିତି ଯାହା ଯେତିକି ଅଳ୍ପ ବହୁତ ଭଗବାନଙ୍କର ଯେତିକି ବରାଦ ଥାଏ ସେତିକି ହୁଏ। ଜଗନ୍ନାଥ ଚାହିଁଲେ ସବୁ କରିବେ। ସିଏ କଥାରେ ଅଛି ନା, ଜଗନ୍ନାଥ ଯଦି କଲେ ଅନାଥ ଆଉ କିଏ ହରିବ ଦୁଃଖ। ତ ସେ ଯାହା ଚାହିଁଲେ ତା ହେଲା, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେନି। ମୁଁ କଣ, ସମସ୍ତେ ଏ କଥା କୁହନ୍ତି, ତଥାପି କୁହନ୍ତି ମଣିଷ କରୁଛି ତ ମନ ଇଚ୍ଛା କରୁଛି। ତ କିଛି ତାଙ୍କ କଣ୍ଟ୍ରୋଲର ଡୋରିଟା ତାଙ୍କ ହାତରେ ଅଛି, ଜଗନ୍ନାଥଙ୍କ ହାତରେ। ଏଇଠି ଝରକାଟା ଲାଗିଛି, ସେ ଘରେ ଟିକେ ଅନ୍ଧାରିଆ ହେଉଥିଲା। ଏପଟେ ଏଠି ଝରକାଟା ଲାଗିଛି, ଲାଇଟ୍ ପଡ଼ୁଛି। କବାଟଟା ଏଠି ଅଛି, ଲାଇଟ୍ ଫାଇଟ୍ ପଡ଼ୁଛି, ଟିକେ ଖୋଲା ରହିଛି। ବହୁତ ବଡ଼ ଘରଟେ ବି ହେଇଛି। ରନ୍ଧାବଢ଼ା, ଖାଇବା ପିଇବା, ଶୋଇବା ସବୁ କିଛି ହେଇପାରିବ ଏ ଘରେ। ସୋଫାଟା ସେପଟେ ବାହାରେ ପଡ଼ିଥିଲା, ପଡ଼ି ପଡ଼ି ପୁରା ନଷ୍ଟ ହୋଇଯାଇଛି। ତଥାପି ଗଲେ ନାଇଁ, ଅଛି ଟିକେ ଟିକେ ଆଣି ରଖିଦେବା ପିଣ୍ଡାରେ, ଟିକେ କେତେବେଳେ ବସି ପଡ଼ିବା। ସାଙ୍ଗମାନେ, ଇଏ ଯାଇଛନ୍ତି ଉପରକୁ, ଉପରେ ଦୁମଦାମ ହେଉଛି। ଏଇଠି ଆମର ଟିକେ ଘରଟା ହେଲା ଯେ ଟିକେ ଅଶାନ୍ତି ମନରେ ରହିଗଲା। ରହିଗଲା କ'ଣ, ଏଇ ଯେଉଁ ପାରାପିଟଟା ଭଲ ବାଗରେ ହେଇନି। ଏଇଠି ସବୁବେଳେ ପାଣି ଝରୁଛି। ଏଠି ପାଣି ଏମିତି ଝରିକି ତଳେ ବହି ଯାଉଛି। ସେପଟ କଣରେ ବି ପାଣି ଝରଉଛି, ପାରାପିଟି ହେଇନି ବୋଲି। ଇଏ ଯାଇଛନ୍ତି ଛାତ ଉପରକୁ, ସେ ପାରାପିଟିରେ ସିମେଣ୍ଟ ବାଲି ସବୁ ଜାମ୍ କରିବା ପାଇଁକା, ସେଇଥିପାଇଁ ଦୁମ୍ ଦୁମ୍ ଶୁଭାଯାଉଛି। ଛାତରେ ତ ସିଡ଼ି ନାହିଁ ସେପଟେ ଚଢ଼ିକି ଯାଇକି ଆପଣମାନଙ୍କୁ ଦେଖିଦେବା ପାଇଁ, ସେଇଥିପାଇଁ ଖାଲି କହିଦେଉଛି। ତ ସାଙ୍ଗମାନେ, ମୁଁ ଡାଲିରେ ଯୋଡ଼େ ଆଳୁ ପକାଇ ଦେଉଛି। ଆଳୁ ସିଝେଇଦେବି ଡାଲିରେ, ଆଳୁ ଭର୍ତ୍ତା କରିଦେବି। ଇଏ ଆଣିଥିଲେ ଭେଣ୍ଡି, ୟାଙ୍କ ସାଙ୍ଗ ଘର ଭେଣ୍ଡି ଲାଗିଛି, ସେ ଭେଣ୍ଡି ଆଣିଥିଲେ, ପୁରା କଷି କଷି ଭେଣ୍ଡି, ଗଛରୁ ତୋଳା ହେଇକିରି ପରଦିନ ଆଣିଥିଲେ। ମୁଁ ଟିକେ ଭାଜିଥିଲି ଦୁଇଟା, ଆଉ ଦୁଇଟା ରଖିଦେଇଥିଲି। କାଲି ତ ହେଇଥିଲା ଆଇଁଷ ବାର, ଆଉ କାଲି ସାଧା ଖିଆ ହେଇନଥିଲା। ଭେଣ୍ଡି ଥିଲା, ଭେଣ୍ଡି ବହୁତ ଦିନ ରଖିଲେ ବୁଢ଼ା ହେଇଯିବ, ସେଥିପାଇଁ ମୁଁ କହିଲି ଆଜି ଭେଣ୍ଡି ଭାଜିଦେବି। ତ ସାଙ୍ଗମାନେ, ଭେଣ୍ଡି ମୁଁ କାଟି ଦେଇଛି, ଡାଲି ସରିଲା ପରେ ଭେଣ୍ଡି ଭାଜିଦେବି। ଏଇଠି ମିଶିରିଟା ଥୋଇଛି। ମିଶିରିଟା ମୁଁ ଥୋଇଥିଲି ଜରିରେ, ଆଣିଲା ପରେ ପିମ୍ପୁଡ଼ି ଏତେ ଯେ ଘରେ, ପିମ୍ପୁଡ଼ିକି ଆଉ ମାନେ ଇଏ କରିହେଉନି। ଏତେ ମାନେ ପିମ୍ପୁଡ଼ି ଗୁଡ଼ାକ ଏତେ ବଳଶାଳୀ, ତାଙ୍କ ନାକ ଏମିତି ଲମ୍ବା, ଆଉ କହିଲେ କ'ଣ ହେବ। ମାନେ ସେ ଜରି ଭିତରେ ପଶି ଜରି କଣା କରି ପିମ୍ପୁଡ଼ି ଦେହରେ ବାଲି ନେଇକି କେଉଁଠୁ ଲଗେଇ ଦେଇଛନ୍ତି। ମୁଁ ପୁଣି ମାନେ ସରି ସରି, ମାନେ ପିମ୍ପୁଡ଼ି ମାନେ ଏତେ ବଳଶାଳୀ ଯେ ମାନେ ଏତେ ବାସ୍ନା ତାଙ୍କୁ, ଯେଉଁଠି ଯାହା ଥୋଇଲେ ତାଙ୍କୁ ବାସ୍ନା ହେଉଛି। ମିଶିରିଟା ଦେହରେ ବାଲି ନେଇକି ଲଗେଇ ଦେଇଛନ୍ତି ଜରି କଣା କରି ବାଲି ଜରି ଭିତରେ ପଶିକି। ସେଥିପାଇଁ ମୁଁ ମିଶିରିଟା ଧୋଇକି ଏଠି ଥୋଇଛି। ମୁଁ କହିଲି ପବନ ବାଜିବ, ସେ ମିଶିରିରୁ ପାଣି କାହିଁ ବୋହି ବୋହି ଯାଉଛି, ତାକୁ ରଖିଦେବି। ତ କାକୁଡ଼ିଟା ବି ଆଣିଥିଲେ ଆଗରୁ ବି, ଆଉ ଯୋଉ ତିନିଟା କାକୁଡ଼ି ଆଣିଥିଲେ ମୁଁ ଖାଇ ଦେଇଛୁ। କଷି କାକୁଡ଼ି ଆଣିଥିଲେ ଭେଣ୍ଡି ସହିତ, ତାଙ୍କର କାକୁଡ଼ି ଗଛ ଲାଗିଛି ବୋଧେ। କାକୁଡ଼ିଟା ଥାଉ, କାକୁଡ଼ିଟା ଟିକେ ସାଲାଡ଼ କରି ଖାଇଦେବା। ଆଉ ତ ସାଙ୍ଗମାନେ, ଆପଣମାନେ ନିହାତି ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କର ଘରେ ମାନେ ରୋଷେଇ ଘରେ ପାଣିଟା ନିହାତି ଜରୁରୀ। ଆମର ଏଇ ଘରେ କଳଟା ଫିଟିଂ କରିନାହାନ୍ତି, କାରଣ ଆମ ଟାଙ୍କି ଫୁଲ୍ ଅଛି, ଟାଙ୍କିରୁ ପାଣି ସରିନି। ଟାଙ୍କିରୁ ପାଣି ସରିଲେ କହୁଥିଲେ ପାଣି କ'ଣ ଲଗେଇବେ କଳ। ସେଥିପାଇଁ ମୁଁ ଏଇ ଫିଲ୍ଟରଟା ସଫା କରି ଏଠି ପାଣି ଥୋଇ ଦେଇଛି ହାତ ଫାତ ଧୁଆଧୁଇ କରିବା ପାଇଁକା। ତ ସାଙ୍ଗମାନେ, ଡାଲି ହେଇଗଲା, ମୁଁ ଏବେ ଡାଲି ବଘାରି ଦେଇଛି। ଏଠି ଭେଣ୍ଡି ଭଜା ବସେଇଛି। ଏଠି ଆଳୁରୁ ଚୋପା ଛଡ଼େଇକି ରଖିଛି। ଭେଣ୍ଡି ଭଜା ହେଇଗଲେ ଆଜି ଯେଉଁ ଆ ଦେହରୁ ଯେଉଁ ତେଲ ବଳିବ, ତା ଦେହରେ ଆଉ ଟିକେ ଫୁଟଣା ଫୁଟଣା ଫୁଟେଇକି ଆ ଦେହରେ ପକେଇକି ଆଳୁ ଭର୍ତ୍ତା କରିଦେବି। ଇଏ ଏଠି ଛାତରୁ ପଳେଇ ଆସିଲେଣି ସିମେଣ୍ଟ ଦେଇକିରି। ଏଠି ସବୁ, ହଁ, ଏଠି ସବୁ ସଫାସୁଫି କରିଦେଉଛନ୍ତି।
I gas ରୋଷେଇ ଇଏଟା ହେ ରଖିଦେବ ଉପରକୁ, ମାଜି ନେଇଯିବି। ପୁରୁଣା ଗ୍ୟାସ୍ର ସବୁ ସଫାସୁତୁରା। ଶିଳ ଏଇଠି କିଣି ଆଣିଲ ନା ଏଇଠି ଥୋଇବ? ହଉ। ହଉ। ତ ସାଙ୍ଗମାନେ, ଭେଣ୍ଡି ଭଜା ଏବେ ହେଇଗଲାଣି। ଆମର ତ ଏବେ ଆଇଁଷ ପୁରା କମ୍, ଶ୍ରାବଣ ମାସ ହେଇଗଲା ଯେ। ଆଳୁକୁ ଚକଟି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲା। ମୁଁ ଭେଣ୍ଡି ଭଜାକୁ ଏଠି କାଢ଼ିକି ରଖିଦେଇଛି। ଏ ଭଜା ଯେଉଁ କାଢ଼ିଲି, ତାର ଦେହରୁ ଯେଉଁ ତେଲ ପଡ଼ିଲା, ଆଉ ଟିକେ ତା ଦେହରେ ଫୁଟଣା ପକାଇଦେବା। ଏଇଟା ମୋର ସର୍ଟକଟ୍ ଉପାୟ, କାରଣ ମାନେ ଯେଉଁ ଭେଣ୍ଡି ଭଜା କଲି, ତା ଦେହରେ ଅଧିକ ତେଲ ଟିକେ ପଡ଼ିଲା। ତେଲ ଭଜାଟା ଟିକେ ଭଲ ହେବା ପାଇଁ ଭଜାରେ ଟିକେ ତେଲ ନ ପଡ଼ିଲେ ଭଲ ଲାଗେନି। ତାପରେ ତେଲ ଯେଉଁ ବଳିଲା, ସେଇଟା ଆଉ ନଷ୍ଟ ହେବାର ନାହିଁ। ଏଇ ଆଳୁଟା ତା ଦେହରେ ପକାଇକି ଭର୍ତ୍ତା କରିଦେବା। ଏ ଆଳୁ ଭର୍ତ୍ତାରେ ବି ତେଲ ପକାଇ, ମାନେ ହଳଦୀ ପକାଇବାକୁ ପଡ଼ିଲାନି, କାରଣ ଆଳୁ ମୁଁ ଡାଲିରେ ସିଝେଇଥିଲି, ତା ଦେହରୁ ଟିକେ କଲର୍ ଆସିଗଲା। ଡାଲିରେ ହଳଦୀ ପଡ଼ିଥିଲା, ପୁଣି ଭଜାରେ ହଳଦୀ ପକାଇଥିଲି, ସେ ତେଲରେ ଯେଉଁ ହଳଦୀ ଥିଲା ସିଏ ବି କଲର୍ ଆସିଗଲା। ଆଉ ହଳଦୀ ପକାଇଲିନି, ଖାଲି ଲୁଣ ଅଳ୍ପ ପକାଇଲି, କାରଣ ଭଜା ଲୁଣରେ ବି ଟିକେ ତେଲ ଥାଏ। ଏମିତି କଲେ ଆପଣମାନେ ଆଳୁ ଚକଡ଼ିଲା ବେଳକୁ ଟିକେ କମ୍ ଲୁଣ ପକାଇବେ। ତ ମୋର ଏଇ ଆଇଡ଼ିଆଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସରିଲା, ସବୁ କାମ ସରିଲା। ଫ୍ୟାନ୍ଟା ନେଉଛି।
ଆଉ ତ ସାଙ୍ଗମାନେ, ରୋଷେଇ ସରିଗଲା, ଖାଇବା ବି ବଢ଼ା ହେଇଗଲା। ଖାଇବା ଲୋକ ବସିଗଲେ। ଏଠି ଭାତ, ଡାଲି ଆଉ ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଲୁଣ ଲଙ୍କା। ଲେମ୍ବୁଟା ଆଣିବି?
ନାଇଁ, ଲେମ୍ବୁଟା ଆଉ କାକୁଡ଼ି କେମିତି ଖାଇବ?
ତ ଲେମ୍ବୁ କଥା ସାଙ୍ଗମାନେ ଭୁଲି ଯାଇଥିଲି। ଲେମ୍ବୁଟା ହେଇଗଲା, ଏଥର ଖାଅ।